ସାଙ୍ଗମାନେ, ଓର୍ମାସ ପକ୍ଷରୁ ଆୟୋଜିତ ଜାତୀୟ ପଲ୍ଲୀଶ୍ରୀ ମେଳା ପ୍ରତିବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥାଏ। ଏଥର ଓର୍ମାସରେ 500 ଷ୍ଟଲ୍ କରାଯିବ। ହସ୍ତତନ୍ତ୍ର, ହସ୍ତଶିଳ୍ପ ସହିତ ରାଜ୍ୟ ତଥା ରାଜ୍ୟ ସ୍ତରର ଅନେକ ହସ୍ତକଳା ଏଥିରେ ପ୍ରଦର୍ଶିତ ହେବ। କିଣା ବିକାର ସୁଯୋଗ ସୃଷ୍ଟି ହେବ। ବାଲିଯାତ୍ରାରେ ଜାତୀୟ ପଲ୍ଲୀଶ୍ରୀ ମେଳାକୁ ଲୋକେ ଓର୍ମାସ ନାଁରେ ସମ୍ବୋଧନ କରିଥାନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହସ୍ତତନ୍ତ ଓ ହସ୍ତଶିଳ୍ପ ସମିତିମାନେ ଯୋଗ ଦେବେ। ସେହିପରି ଗ୍ରାମୀଣ ଓଡ଼ିଶାରୁ ଅନେକ ଖାଦ୍ୟ ସାମଗ୍ରୀ, ଜଙ୍ଗଲ ଜାତୀୟ ସାମଗ୍ରୀ ନେଇ ବ୍ୟବସାୟୀମାନେ ଏକାଠି ହେବେ। ଓଡ଼ିଶା ବାହାରୁ 23 ରାଜ୍ୟ ଏଥିରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ତାମିଲନାଡୁ ହସ୍ତତନ୍ତ ସାମଗ୍ରୀ ନେଇ ପ୍ରଥମ ଥର ସେଠାରୁ ବ୍ୟବସାୟୀ ସାମିଲ ହେବାକୁ ଯାଉଛନ୍ତି। ଏଥିରେ ଶାନ୍ତିସ୍ତୂପ ଧଉଳି ଢାଞ୍ଚାରେ ପାଭିଲିୟନ କରାଯାଉଛି।
ନମସ୍କାର ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆମ ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛି ଆସିକିରି। ଆଉ ଅଳ୍ପ ଦିନ ବାଲିଯାତ୍ରା ରହିଲା। ଆପଣମାନଙ୍କ ମନରେ ବହୁତ ଉତ୍କଣ୍ଠା ଥିବ, କଣ ସବୁ ନୂଆ ଜିନିଷ ଚାଲିଛି। ଆପଣମାନଙ୍କୁ ଆଗରୁ କହିଥିଲି, ବହୁତ ଗୁଡେ ନୂଆ ଜିନିଷ ଏଥର ହଉଛି ବାଲିଯାତ୍ରା ପଡ଼ିଆରେ। ଆଉ ଗୋଟେ ଅନନ୍ତ ଦୁନିଆ ନୂଆ ଟାଇପର ହଉଛି ଅନନ୍ତ ଦୁନିଆ। ଏଟା 150 ଟଙ୍କା ଟିକେଟ ରହିବ। ଇନଫିନିଟ ୱାର୍ଲଡ ଏଟା ଫାଷ୍ଟ ହଉଛି ଆପଣଙ୍କର ଏଠି, ମାନେ ଇଣ୍ଡିଆରେ ଫାଷ୍ଟ ହଉଛି। ଆଉ ଦୁବାଇରେ ଅଛି, ଆଉ ଗୋଟେ କୋଉଠି ଅଛି ସେଟା ମୁଁ ଜଷ୍ଟ ମନେ ପଡୁନି। ଦୁବାଇରେ ଅଛି, ଜାଣିଛି ଦୁବାଇରେ ଅଛି। ଆଉ ଆମର ଏଇଟା ଫାଷ୍ଟ ଟାଇମ ହଉଛି। ଆଉ ଗୋଟେ ହସ୍ତକାନ ଆଣ୍ଡ କଟକ ଗୋଟେ ଅଛି, ସେଟା ଚଳଚିତ୍ର, ପୁରୁଣା ଚଳଚିତ୍ର ସବୁ ଅଛି, ତା ଦେହରେ ପ୍ରଦର୍ଶନୀ ହବ। ତାପରେ ଯୋଉ ନୂଆ କଳାକାର ମାନେ ଯୋଉମାନେ, ସେମାନେ ବି ସେଠି ଆକ୍ଟିଂ କରିପାରିବେ, ଅନେକ ପ୍ଲେ କରିପାରିବେ, ଏସବୁ କରିପାରିବେ। ଯିବା ଭିତରକୁ। ବର୍ତ୍ତମାନ ବାଲିଯାତ୍ରା କେମିତି କଣ ପ୍ରିପାରେସନ ଚାଲିଛି ଏ ଦେଖିବା ସାଙ୍ଗମାନେ, ଯିବା। ଦେଖନ୍ତୁ ସାଙ୍ଗମାନେ, ଦୂରରୁ ଦେଖିପାରୁଥିବେ, ଏଠି ଗୋଟେ ଟେଣ୍ଟ ହେଇଛି। ଏଠି ଗୋଟେ ବଡ ଟେଣ୍ଟ ହଉଛି। ଏଠି ଗଲେ ଭିତରକୁ ଜଣା ପଡିବ। ସେପଟେ ଦୂରରେ ବି ଗୋଟେ ଦେଖାଯାଉଛି କଣ ସବୁ ତିଆରି ଚାଲିଛି। ଏମିତି ସବୁ ଭିତର ପଟ ସାଇଡରେ ଦେଖନ୍ତୁ, ଚକ୍ରି ଫକ୍ରି ଏସବୁ ଚାଲିଛି। ଏଟା ତଳ ପଡିଆ, ଯୋଉ ଉପର ପଡିଆ ଏମିତି ସବୁ ରହିଛି। ବର୍ତ୍ତମାନ ତଳ ପଡିଆରେ ଆଉ କଣ ହବ କି ନ ହବ, ଏମିତି ସବୁ ଡିସିସନ ଚାଲିନି ସରକାରଙ୍କର। କିନ୍ତୁ ଏଇପଟ ପଡିଆଟାରେ ବର୍ତ୍ତମାନ ତିଆରି ଚାଲିଛି। ଯିବା ଭିତରୁ କଣ ପ୍ରିପାରେସନ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ପଶୁ ପଶୁ ବାଲିଯାତ୍ରା ଗେଟ୍। ଏଇଟା ପଶୁ ପଶୁ ଆପଣଙ୍କର ଏଇଟା ଆଉ ଗୋଟେ ଦେଖନ୍ତୁ ବଡ ଷ୍ଟଲ ହଉଛି। ଦେଖନ୍ତୁ, ଗୋଟେ ବଡ ଷ୍ଟଲ ଏଇଟା। ଦେଖନ୍ତୁ କେତେ ବଡ ଏରିଆକୁ ନେଇକି ହଉଛି। ଏଇଟା ହଉଛି ଆପଣଙ୍କର ରୁଚି ଷ୍ଟଲ। ଆପଣ ଜାଣିଥିବେ ରୁଚି ମସଲା, ତାର ଗୋଟେ ଷ୍ଟଲ ହବ। ସବୁ ବିଭିନ୍ନ ପ୍ରକାର ମସଲା ବିକ୍ରି ହବ। ତାର ଯାହା ଯାହା ପ୍ରଡକ୍ଟ ଅଛି, ସେଇଟା ସେଇଠି ବିକ୍ରି ହଉଛି। ଆଉ ତାପରେ ଦେଖିବା, ଯିବା ଟିକେ ଦେଖିବା ଆଉ କଣ ହଉଛି। ଦୂରରୁ ଆପଣ ଦେଖିପାରୁଥିବେ, ଆଉ ଗୋଟେ ସେପଟେ ତିଆରି ଚାଲିଛି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ୟାଙ୍କର ବାଲିଯାତ୍ରା ପାଇଁ ପ୍ରିପାରେସନ ଚାଲିଛି। ଆପଣ ମାନଙ୍କର ଯୋଉ ପିଲାମାନେ ସବୁ ଦୋଳି ଖେଳନ୍ତି, ବହୁତ ଭଲ ଜିନିଷ ଏଠି ପଡୁଛି। ଦେଖନ୍ତୁ, ଇନଷ୍ଟଲ ହଉଛି, ତ ଆସୁଛନ୍ତି। ଆଉ ଏଇ ଯୋଉ ଭାଇ ଠିଆ ହେଇଛନ୍ତି, ଦେଖନ୍ତୁ, ଏସବୁ ଯୋଉ ଦୋଳି ଇନଷ୍ଟଲେସନ ଚାଲିଥିଲା, ଆପଣ ଦେଖୁଛନ୍ତି। ଆଉ ଆଙ୍କୁ ଏମାନଙ୍କର ଯୋଉ ଯିଏ ୟାକୁ କରଉଛନ୍ତି, ଯୋଉମାନେ ବାଲିଯାତ୍ରା ପଡିଆକୁ ନେଇକିରି ସେମାନେ ଗଭର୍ଣ୍ଣମେଣ୍ଟକୁ ଇଏ କରିକି ନଉଛନ୍ତି, ସେ ଭାଇ ଆମର ଜଣେ ଠିଆ ହେଇଛନ୍ତି, ଆମର ଏଇ କଟକ ଭାଇ, ରାଣୀହାଟର। ତେଣୁ ତାଙ୍କୁ ଆମେ ପଚାରି ବୁଝିବା ଯେ କେମିତି କଣ ତାଙ୍କର, କୋଉଠୁ ଆସୁଛନ୍ତି, କଣ କେମିତି ହଉଛି ଏଠି ଇନଷ୍ଟଲମେଣ୍ଟ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଏଇଠି ଲୋକାଲ?
ଆମ ଘର ରାଣିଆ ତେଲିସାହି।
ହଁ, ରାଣୀହାଟ ତେଲିସାହି ଭାଇଙ୍କ ଘର। ନାଁ କଣ କହିଲେ?
ନାଁ ହଉଛି ଦୀପୁ।
ଦୀପୁ, ଆମର ଦୀପୁ ଭାଇ। ଆପଣମାନେ ଜାଣନ୍ତୁ କେମିତି କଣ ଏଇଟା ହଉଛି, କୋଉଠୁ ଆସୁଛନ୍ତି ଏମାନେ?
ଏଇଟା ଆମର ଯିଏ ମାଲିକ ଅଛି, ସେ ଟାଟାର।
ଟାଟା।
ଟାଟାର ଆମର ଦୁର୍ଗା ପୂଜା ବର୍ମା ମହେଶ୍ୱର କଲେ।
ହଁ ହଁ
ଦୁର୍ଗା ପୂଜା ସରିଲା, ଡାଇରେକ୍ଟ ରଙ୍ଗମଙ୍ଗ ହେଇକି ଡାଇରେକ୍ଟ ବାଲିଯାତ୍ରା ପଡିଆକୁ ଆସିଲା ଆଉ।
ଆଚ୍ଛା, ଆଉ ସେମାନେ ସବୁ ସେ ଆପଣଙ୍କର ଯୋଉ ଦୁର୍ଗା ପୂଜା କାମ କରୁଥିଲେ?
ଆଜ୍ଞା, ଆମେ ନା ଦୁର୍ଗା ପୂଜା ନା, ଟୋଟାଲ ଅଲ ଓଡିଶାରେ ଅଲ ପର୍ବପର୍ବାଣୀରେ ବି କାମ ହଉଛି।
କାମ ହଉଛି।
ହଁ, ଦୁର୍ଗା ପୂଜା ଯେମିତି ଆମର ଟାଟାରେ ହେଲା, ତାପରେ ଭଦ୍ରକରେ କାଳୀ ପୂଜା ଟିକେ ହେଲା, ତାପରେ କଟକ ଆସିଲା।
ହଁ, ଏଇଟା ହଉଛି ଆପଣଙ୍କର ପଡିଛି। ଏଇଟା କେତେ ଦିନ ଆକ୍ଚୁଆଲି ଇନଷ୍ଟଲମେଣ୍ଟ କେତେ ଲାଗିବ ଇନଷ୍ଟଲେସନ କରିବା ପାଇଁ, ଫିଟିଂ କରିବା ପାଇଁ କେତେ ସମୟ ଲାଗୁଛି?
ଏଇଟା ଆମର ଫିଟିଂ କରିବା ପାଇଁ ମ୍ୟାକ୍ସିମମ୍ 8-9 ଦିନରୁ ଅଧିକା ଲାଗିବ, 10 ଦିନ ଭଳିଆ ଲାଗିବ। ଇଏ ଗୋଟେ ଦିନ ଫିଟିଂ ହବ ନାହିଁ।
ଆଚ୍ଛା ଆଚ୍ଛା
କମ ସେ କମ 8 ଦିନ ଲାଗିବ ଫିଟିଂ।
ଦେଖନ୍ତୁ କେତେ କଷ୍ଟ କାମ। ଆଉ ଏଠି ଏନ୍ଜୟ କରୁଛନ୍ତି ପିଲାମାନେ, ଆସି ଏନ୍ଜୟ କରି। ଆପଣ କେମିତି କଣ ଦୋଳି ଫି କେମିତି ରଖିଛନ୍ତି କଣ?
ପ୍ରାଇସ୍?
ହଁ, ମାନେ ହଁ, ପ୍ରାଇସ୍ କେତେ?
ପ୍ରାଇସ୍ ଟା ଆମର ବଡ ରାମଦୋଳି 100 ଟଙ୍କା ପ୍ରାଇସ୍ ହବ।
ହଁ ହଁ ଏଇଟା ଦୋଳି ନାଁ ସବୁ ଅଛି ନା?
ବାକି ଆଉ ସବୁ 90 ଟଙ୍କା ହିସାବରେ ଚାଲିବ।
କଣ ସବୁ ଅଛି?
ନା ଅଛି। ଆମର ଅଛି ରାମଦୋଳି ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, ଡ୍ରାଗନ, ଟୋରା ଟୋରା, ଚାନ୍ଦ ତାରା ଅଛି। ଏତିକି ଆଇଟମ ଆମର ପଡିବ।
ଆଚ୍ଛା, ହଉ ହଉ, ଦେଖନ୍ତୁ ଭାଇ କହିଲେ, ଆପଣ ଅନ୍ୟ ଆଡେ ଯିବା। ହଉ ଭାଇ, ଧନ୍ୟବାଦ। ଦେଖନ୍ତୁ ସାଙ୍ଗମାନେ, ଏଠି ମଧ୍ୟ ଗୋଟେ ଦୋଳିର ଏଠି ଅଲଗା ବିଭିନ୍ନ ବିଭିନ୍ନ ପ୍ରକାର ଦୋଳି ହଉଛି। ଆଉ ସବୁ ଫିଟିଂ ଷ୍ଟେଜରେ ଅଛି, ବର୍ତ୍ତମାନ ଇନଷ୍ଟଲ ହଉଛି। ଆଉ ଏପଟେ ସବୁ, ଏପଟେ ଏଇଟା ଦୋଳି ଲାଇନଟା ଏପଟେ।
ଏସବୁ ଆୟୋଜନ ଏଇଟା ହଉଛି ତଳ ପଡିଆ।
ବଡ ପଡିଆ ଆରମ୍ଭ ହଉଛି। ଟାଇମ ଅଛି ତ, ଟାଇମ ଲାଗିବ, ରାତି ଦିନ କରି କାମ ଚାଲିଛି। ଆଉ ଯେତେବେଳେ ଫାଇନାଲି ଆପଣ ତ ଦେଖିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଯୋଉ ବାଲିଯାତ୍ରା ପଡିଆର ଏକଦମ ନଈ ପଠା ଆଡକୁ ଆସିଲେ, ନଦୀ ଇଏକୁ ଆପଣଙ୍କର ୟୁରିନାଲ ତିଆରି ହଉଛି। ଦେଖନ୍ତୁ, ସରକାର ତାର ବନ୍ଦୋବସ୍ତ କରିଛନ୍ତି, ୱାର୍କ ଡିପାର୍ଟମେଣ୍ଟ ୟାକୁ ଦାୟିତ୍ୱ ନେଇଛି। ଆଉ ଏଠି ତାଙ୍କର ୟୁରିନାଲ ଚାଲିଛି। ଏଠି ସେପଟେ ମଧ୍ୟ ୟୁରିନାଲ ଅଛି, ସେପଟେ ମଧ୍ୟ ତିଆରି ଚାଲିଛି। ଏଇଟା ଏପଟେ ଲାଷ୍ଟକୁ ଆସିଲେ ୟୁରିନାଲ ଆପଣ ପାଇବେ। ଯାଉ ସରକାରଙ୍କ ତରଫରୁ ଏଇଟା ରହିଛି, ବନ୍ଦୋବସ୍ତ ରହିଛି। ଆଉ ଏଇଭଳି ଭାବରେ ରହିଛି ତଳ ପଡ଼ିଆ ଯୋଉ ରହିଛି ଆପଣଙ୍କର ବାଲିଯାତ୍ରା ଯୋଉ ହବ, ଏଇ ଜାଗାରେ ସବୁ ତଳ ପଡ଼ିଆ। ତାପରେ ଉପର ପଡ଼ିଆରେ ଏତେ କାହିଁ ପ୍ରିପାରେସନ ହେଇନି, ତଥାପି ମୁଁ ଦେଖେଇବି କିଛି ଆପଣଙ୍କୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ମହାନଦୀର ଭ୍ୟୁ ନେବେ ଆପଣ। ମହାନଦୀ ଏପଟେ ବାଲିଯାତ୍ରା ବୁଲିବେ, ଏପଟେ ମହାନଦୀର ଯୋଉ ଇଏ ନେବେ, ମଜା ନେବେ। ଦେଖନ୍ତୁ, ପୁରା ମହାନଦୀର ଇଏ ପୁରା ଦେଖଉଛି, ପାଣି ଭଲ ରହିଛି ପୁରା। ସବୁ ମ୍ୟୁନିସିପାଲିଟି ତରଫରୁ ବେଞ୍ଚ କରିଦିଆଯାଇଛି, ସବୁ ରହିଛି। ଯେଉଁମାନେ ବ୍ୟବସାୟୀ ଆସୁଛନ୍ତି, ସେମାନେ ଆସିବେ, ତାଙ୍କ ନିତ୍ୟକର୍ମ ଏଠି ସାରିଲେ ଆଉ ଇଏ ରହିବେ, ଯୋଉଠି ଯାହା ତାଙ୍କର ବନ୍ଦୋବସ୍ତ ହେଇଥିବ କରିବେ। ଆଉ ହଉ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ପ୍ରିପାରେସନ ଚାଲିଛି। ଏଇଟା ହଉଛି ଆପଣଙ୍କର ଯେତେବେଳେ ଲାଇଟ୍ ହବ, ଆପଣ ଜାଣିପାରିବେନି କୋଉ ଏରିଆରେ କଣ ହଉଛି। ଏଇଟା ହଉଛି ଅକ୍ଷୟ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯୋଉ ମଞ୍ଚ ହେ ବାଲିଯାତ୍ରା ଗଲେ ଆପଣଙ୍କର ଏଠି କଲଚରାଲ ପ୍ରୋଗ୍ରାମ ଆପଣ ଦେଖିବେ, ନାଚ ଗୀତ ଏଇଠି ସବୁ ଚାଲିବ। ଏଇଟା ହଉଛି ଅକ୍ଷୟ ମହାନ୍ତିଙ୍କ ସ୍ମୃତି ମଞ୍ଚ। ଏଇଭଳି ଭାବରେ ମଞ୍ଚଟି ବର୍ତ୍ତମାନ ଷ୍ଟେଜ ମାନେ ପ୍ରିପାରେସନ ଚାଲିଛି। ଆଉ ଏଠି ଦେଖନ୍ତୁ, ଏଠି ସବୁ କେତେ ସବୁ ଷ୍ଟଲ ହବ। ଦେଖନ୍ତୁ, ସବୁ ଫ୍ୟାନ ଲାଗିଗଲାଣି, ସବୁ ପ୍ରସ୍ତୁତି ପଥେ। ସବୁ ବହୁତ ବଡ ଷ୍ଟଲ ଗୁଡାକ ହଉଛି। ଏଇପଟ ଲାଇନ ଟା ହଉଛି ଷ୍ଟଲ ଗୁଡାକ ସବୁ ଲାଗିବ, ବିଭିନ୍ନ ଷ୍ଟଲ। ଏବଂ ଜଣେ ଜଣେ ବ୍ୟାନର ଲାଗିନି, ଯୋଉମାନେ ସବୁ ନେଇଛନ୍ତି କଣ୍ଟ୍ରାକ୍ଟରେ ସେମାନେ କରୁଛନ୍ତି। ଆଉ ଖରା ବି ପ୍ରବଳ ହେଇଯାଉଛି। ଏ ଭାଇ ଜଣେ ଆଶ୍ରୟ ନେଇଛନ୍ତି ଦେଖ। ଆଉ ଏମିତି ସବୁ ଲାଇଫ ହଉଛି ତାଙ୍କର ଏଇଆ, ଏଇଭଳିଆ ଗୋଟେ ଲମ୍ବା ଇଏ ରହିଛି। ଦେଖନ୍ତୁ ସାଙ୍ଗମାନେ, ଯୋଉ ଗଛ ହେଇଛି ତାକୁ ସବୁ ଲାଇଟ୍ ସବୁ ଲଗେଇଲେଣି। ଦେଖନ୍ତୁ ଲାଇଟ୍ କେମିତି ଲାଗିଛି। ଏସବୁ ଏରିଆ ବର୍ତ୍ତମାନ ଏମିତି ରହିଛି। ଦେଖନ୍ତୁ, ଏ ଗଛରେ ସବୁ ଲାଇଟ୍ ରହିଯାଇଛି, ସବୁ ଲାଇଟ୍ ଝୁଲିଲାଣି। ସବୁ ଆସ୍ତେ ଆସ୍ତେ ଡେକୋରେସନ ବଢିବ। ଲାଇଟ୍ ସବୁ ଗଛରେ ଲଗା ହେଇଛି। ଆଉ ଏପଟେ ଦେଖନ୍ତୁ, ସୁନ୍ଦର ଫ୍ରେମ୍ ଟିଏ ତିଆରି ହଉଛି। ଦେଖିଲେ ଏ କଣ? ଏଟା ହଉଛି ଆମର ଧଉଳି ସ୍ତୂପ ଯୋଉ କରାହଉନି, ଧଉଳି ଏଠି ଗୋଟେ ହବ। ଧଉଳି କାମ ଚାଲିଛି। ଏଇଟା କାରିଗର ମାନେ ତାଙ୍କର ତିଆରିରେ ନିମଗ୍ନ ରହିଛନ୍ତି। ଏଇଟା ଧଉଳି ହଉଛି। ଇଏ ଗୋଟେ ଷ୍ଟଲ ହଉଛି ଆପଣଙ୍କର। ଆଉ ଏଇଟା ହଉଛି ଗୋଟେ ଆକ୍ୱାରିୟମ ହବ। ଏଇଟା ଭିତରେ ଆକ୍ୱାରିୟମ ରହିବ, ଫିସ୍ ଷ୍ଟଲ। ଏପଟେ ଦେଖନ୍ତୁ, ସେପଟେ ଗୋଟେ ପାର୍କ ଭଳିଆ ଗଛ ଫଛ ହେଇଛି। ତା ଦେହରେ ପାର୍କ ବି ବସିବା ପାଇଁ ବି ମହାନଦୀ ପଠାରେ ସୁବିଧା କରାହେଇଛି। ଏଇଭଳି ଭାବରେ ଚାଲିଛି। ଏସବୁ କ୍ରେନ୍ ଆସିଛି, କାମ ସବୁ ହଉଛି। ଦେଖ, କ୍ରେନ୍ ଆସିଗଲାଣି ଏଇ ମାଟି କାମ କରିବା ପାଇଁ କ୍ରେନ୍ ଆସିଗଲାଣି। ଦେଖନ୍ତୁ, ଏଇଠି ବାରବାଟୀ ଦୁର୍ଗର ଫ୍ରେମ୍ ହଉଛି, ମଡେଲ ବାରବାଟୀ ଦୁର୍ଗ। ଏଇଭଳି ଭାବରେ ଚାଲିଛି। ଭୀଷଣ ଖରା ହେଲାଣି ଆଉ ହେଇସାରିନି ପୁରା ଟୋଟାଲ ଚାଲିଛି। ସେପଟେ ଦେଖନ୍ତୁ, ସେପଟେ ମଧ୍ୟ ଚାଲିଛି। ଭାଇ, ଆମ ତିଆରି ସବୁ ଚାଲିଛି, ତିଆରି କାମ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆଗରୁ ବିକ୍ରି ହେଲାଣି ପିଲାଙ୍କ ପାଇଁ ବେଲୁନ ଟାଇପର ଯୋଉ ପ୍ଲାଷ୍ଟିକ ସେଇଟା ବିକ୍ରି ହଉଛି।
ଏଇଭଳି ଭାବରେ ଭୀଷଣ ଖରା ହେଲାଣି, ଏଇଭଳି ଭାବରେ ପ୍ରିପାରେସନ୍ ଚାଲିଛି, କିଛି ହେଇନି। ଆପଣମାନେ ଆସନ୍ତୁ, ବାଲିଯାତ୍ରାର ମଜା ନିଅନ୍ତୁ। ଏଠି ଗଡ଼ଗଡ଼େଶ୍ୱର ନମ ଗଡ଼ଗଡ଼ିଆ ମହାଦେବ ଅଛନ୍ତି, ପାର୍ବତୀ ମନ୍ଦିର ଅଛି,